ନମସ୍କାର, ମୁଁ କାହ୍ନା ନାୟକ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଗ୍ରାଉଣ୍ଡ ରିଏଲିଟିରେ ଆମେ ଅଛୁ। ଟାଇମ୍ସ ଓଡ଼ିଆର ଗ୍ରାଉଣ୍ଡ ରିପୋର୍ଟ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଆପଣଙ୍କୁ ସ୍ୱଚ୍ଛ ଭାରତର କେମିତି ନଗ୍ନ ଚିତ୍ର ଅଛି, ଅର୍ଥାତ୍ ସ୍କୁଲର ପରିସର ଭିତରେ କେଉଁଭଳି ଭାବରେ ଜିନିଷ ପଡ଼ିଛି ଏବଂ ଯେଉଁଠିକି ଶିକ୍ଷା ଗ୍ରହଣ କରିବା ପାଇଁ ଆସୁଛନ୍ତି ସେଇ ସ୍ଥାନ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, କେତେ ପରିଷ୍କାର ଅଛି, ଆଉ କେତେ ଯୁବକମାନେ ଯେଉଁ ଅଛନ୍ତି, ସାଧାରଣ ଜନତା କଥା କୁହନ୍ତୁ, ସ୍କୁଲର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସ୍କୁଲକୁ କେଉଁଭଳି ଭାବରେ କ୍ଲିନ୍ ରଖୁଛନ୍ତି ତାର ବାସ୍ତବ ଚିତ୍ର ଆମେ ଆପଣଙ୍କୁ ଦେଖିବୁ। ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ସେ ଆପଣଙ୍କୁ କିଛି ଭିଜୁଆଲ ଦେଖେଇବେ, ଯେଉଁ ଭିଜୁଆଲରେ ସ୍ପଷ୍ଟ ଭାବରେ ଆପଣ ଦେଖନ୍ତୁ କେତେ ଗୁଡ଼ିଏ। ଏଠି ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି। ଇଏ ଆପଣ ଦେଖୁଛନ୍ତି ଦିଆସିଲି ଏଇଠି ଅଛି, ତା ସହିତ ଗୁଟକା ମଧ୍ୟ ଅଛି, ଗୁଟକା ଜରି ଅଛି, ତା ସହିତ ସିଗାରେଟ୍ ମଧ୍ୟ ଅଛି, ତା ସହିତ ବିଡ଼ି ମଧ୍ୟ ଅଛି। ତ ପ୍ରଚୁର ପରିମାଣରେ ଏଠି ପଡ଼ିଛି। ଆପଣଙ୍କୁ ପୁରା କ୍ଲିଅର ଚିତ୍ର ମୁଁ ଦେଖାଇବାକୁ ଚେଷ୍ଟା କରିବି। ପୁରା କ୍ଲିଅର ଚିତ୍ର ଆପଣ ଦେଖନ୍ତୁ, ସବୁ ଜିନିଷ ଏଠି ପଡ଼ିକି ରହିଛି। ଅର୍ଥାତ୍ ଯେଉଁଠି ସ୍କୁଲ ଅଛି, ଯେଉଁଠି ସ୍କୁଲର ପରିସର ଭିତରେ ଅସାମାଜିକ ବ୍ୟକ୍ତିମାନେ ଅଛନ୍ତି, ଆଉ ତା ସହିତ ଏଇ ଚିତ୍ର ଆପଣ ଦେଖନ୍ତୁ କେତେ ଗଦା ଗଦା ଅଳିଆ, ଅର୍ଥାତ୍ କ୍ଲିନ୍ ନାହିଁ। ଏବଂ ଯେତେବେଳେ ସରକାର ଗୋଟେ ପଟେ କହୁଛନ୍ତି କି ସ୍ୱଚ୍ଛ ଭାରତ ମିଶନ କଥା ଆସୁଛି, ତ ସ୍ୱଚ୍ଛ ଭାରତର ନଗ୍ନ ଚିତ୍ର ଆପଣ ଦେଖୁଛନ୍ତି। ଆଉ ତା ସହିତ ଆପଣ ଇଏ ବି ଦେଖୁଛନ୍ତି ସ୍କୁଲ ପରିସର ଭିତରେ ଏଇ ଜିନିଷ ଆପଣ ଦେଖିକି ଚିନ୍ତା କରିପାରୁଥିବେ ତ ଏଇଠି କ'ଣ ଚାଲିଛି ଏବଂ ଯେଉଁମାନେ ଏହାକୁ କରୁଛନ୍ତି ତାଙ୍କୁ ଏଠୁ କେତେ ସଚେତନତା କରାଯାଉଛି। ଆଉ ତା ସହିତ ସବୁଠୁ ବଡ଼ କଥା ହେଲା ଏଇ ବାରଣ୍ଡାରେ ସମସ୍ତେ ଆସୁଛନ୍ତି, ଯେଉଁଭଳି ଭାବରେ କାଣ୍ଡ କାରନାମା ଘଟାଉଛନ୍ତି, ଆକୁ କେମିତି ତଦାରଖ କରାଯାଉନି? ଏବଂ ବ୍ଲକର ଶିକ୍ଷା ଅଧିକାରୀ କଥା କୁହନ୍ତୁ, ସ୍କୁଲର ହେଡ଼ମାଷ୍ଟର କଥା କୁହନ୍ତୁ, ଆଉ ଯେଉଁ ଶିକ୍ଷକମାନେ ଆସୁଛନ୍ତି ଏଠିକି ସେମାନଙ୍କୁ କେମିତି ଦେଖାଯାଉନି ନା ଦେଖିକି ଚୁପ୍ ରହୁଛନ୍ତି? ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। କାରଣ ଯେଉଁ ଅଭିଭାବକମାନେ ଅଛନ୍ତି, ଯେତେବେଳେ ସ୍କୁଲରେ ତାଙ୍କ ପିଲାମାନଙ୍କୁ ଆଡ଼ମିସନ୍ କରାଇବେ ତା ପୂର୍ବରୁ ମଧ୍ୟ ସ୍କୁଲକୁ ଆସିକି ଦେଖୁଛନ୍ତି, ଆଉ ସ୍କୁଲରେ ଯେତେବେଳେ ଏଇଭଳି ଚିତ୍ର ଦେଖାଯାଉଛି, ଏଇଠୁ ଅନୁମାନ କରାଯାଇପାରିବ ତ ଶିକ୍ଷା ତାଙ୍କୁ କେଉଁଭଳି ଭାବରେ ଦିଆଯିବ। ମୁଁ ପୁଣି ଥରେ ସେଇ କ୍ୟାମେରା ପର୍ସନକୁ କହିବି, କେବଳ ଏଠି ବିଡ଼ି ନାହିଁ କି କେବଳ ଏଠି ସିଗାରେଟ୍ ନାହିଁ, ଏଠି ଆହୁରି ବି ବିଭିନ୍ନ ପ୍ରକାରର ଯେଉଁ କୁହାଯାଉଛି ଡ୍ରଗ୍ସ ଆଡ଼ିକ୍ସନ୍ ବି ଏଠି ହେଉଛି ବୋଲି ଅନୁମାନ କରାଯାଉଛି, ଯାହା ଖବର ଅଛି। କିନ୍ତୁ ଏହାକୁ ପୋଲିସ ହଉ, ପ୍ରଶାସନ ହଉ, ସମସ୍ତେ ୟାକୁ ତଦାରଖ କରିବା ଦରକାର। ଆପଣ ଇଏ ଦେଖୁଛନ୍ତି, ଇଏ ହେଉଛି ଯେଉଁମାନେ ପାଉଡର ଟାଣୁଛନ୍ତି କି ଡ୍ରଗ୍ସ ଟାଣୁଛନ୍ତି ଏଇ ଭିତରେ ଆସେ। ମୁଁ ଆପଣଙ୍କୁ ଏଇ ଭିତରେ ଆସୁଛି, ଅର୍ଥାତ୍ ଏଇ ଯେଉଁ ସିମ୍ବଲ ଦେଖିକି ଆପଣ ଜାଣିପାରୁଥିବେ ତ ଏଠି କେତେ ମାତ୍ରାରେ ଡ୍ରଗ୍ସ କାରବାର ହେଉଛି, ଆଉ ଏଠି ଛୋଟ ପିଲାମାନେ ବି ଆଡ଼ିକ୍ସନ୍ ହେଉଛନ୍ତି। ଆଉ ଏଇ ଡ୍ରଗ୍ସ କାରବାର ଏମିତି ଗୋଟେ ନିଶା, ଯେତେବେଳେ ଗୋଟେ ପିଲା ସେବନ କରୁଛି ତ ସିଏ ଧୀରେ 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 ଅପରାଧ ଦୁନିଆକୁ ଯାଉଛି ଏବଂ ତାଙ୍କ ଭବିଷ୍ୟତ ନଷ୍ଟ ହେଉଛି। ଆଉ ଯାହାଫଳରେ ଛୋଟ ବଡ଼ ଚୋରି ବି କରୁଛନ୍ତି ଏବଂ ଛୋଟ ଚୋରିରୁ ଧୀରେ ଧୀରେ ଆରମ୍ଭ ହେଉଛି ତାଙ୍କର ଅପରାଧ ଦୁନିଆ। ତ ବାସ୍ତବ କଥା ହେଲା ପୋଲିସ କମିଶନରେଟକୁ ଇଏ ଗୋଟେ ଖୁଲାମ ଖୋଲା ଭାବରେ ଗୋଟେ ଚ୍ୟାଲେଞ୍ଜ ଦିଆଯାଉଛି, ତ ଏମାନଙ୍କୁ କେମିତି ବନ୍ଦ କରାଯାଇପାରିବ। ଆଉ ଭୁବନେଶ୍ୱରରେ କେବଳ ଏଠି ନାହିଁ, ବିଭିନ୍ନ ପ୍ରକାରର ବସ୍ତି ଅଞ୍ଚଳ କଥା କୁହନ୍ତୁ, ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ଏବଂ କିଛି କିଛି କଲୋନୀରେ ମଧ୍ୟ ଏଇ ଯେଉଁ ଡ୍ରଗ୍ସ କାରବାର ହେଉଛି, ଗଞ୍ଜେଇ ଟଣା ହେଉଛି, ଏହାକୁ କେମିତି ବନ୍ଦ କରାଯିବ ତା ପାଇଁ ନୂତନ ପଦକ୍ଷେପ ନିହାତି ନେବା ଆବଶ୍ୟକତା। କିନ୍ତୁ ଏହା ନ କରିକି ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ କେହି ନେବା ପାଇଁ ଚାହୁଁନାହାନ୍ତି, କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଯେତେବେଳେ ଦିନକୁ ଦିନ କଥା ବଢ଼ୁଛି ଆଉ ପିଲାମାନେ ଯେତେବେଳେ ଡ୍ରଗ୍ସ କାରବାରରେ ଲିପ୍ତ ରହୁଛନ୍ତି ଏବଂ ତାଙ୍କ ଭବିଷ୍ୟତ ଅନ୍ଧାର ହେଉଛି, ତାଙ୍କ ଫ୍ୟାମିଲି ବି ଅନ୍ଧାର ହେଉଛି, କିନ୍ତୁ ତାପରେ ମଧ୍ୟ ପୋଲିସ ପ୍ରଶାସନକୁ ଦେଖାଯାଉନି। ଯେତେବେଳେ କୌଣସି ପ୍ରକାର ଅପରିସ୍ଥିତିକର ଯେତେବେଳେ ସୃଷ୍ଟି ହେଉଛି, ସେମାନଙ୍କୁ ଜେଲକୁ ନିଆଯାଉଛି ଏବଂ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଗ୍ରାଉଣ୍ଡରେ ଆସିକି କ'ଣ ପାଇଁ ଶିକ୍ଷା ଅଧିକାରୀ ହୁଅନ୍ତୁ କି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କ'ଣ ପାଇଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଆଉ ଏଇ ଯେଉଁ ଘଟଣାକୁ କାହିଁକି ତଦାରଖ କରୁନାହାନ୍ତି? ଆମେ ଏଇ ଟାଇମ୍ସ ଓଡ଼ିଆର ଏକ୍ସକ୍ଲୁସିଭ୍ ଗ୍ରାଉଣ୍ଡ ରିପୋର୍ଟ ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ ଆଉ ଥରେ। କାରଣ ସ୍କୁଲର ସାମ୍ନାରେ ସବୁଠି ଆପଣ ଯେଉଁଠି ଦେଖିବେ କେଉଁଠି ବି କ୍ଲିନ୍ ନାହିଁ, କେଉଁଠି ସିଗାରେଟ୍ ପଡ଼ିଛି, କେଉଁଠି ପାଉଡ଼ର ପଡ଼ିଛି, କେଉଁଠି ବିଅର ବୋତଲ ପଡ଼ିଛି। ତ ଏଇ ଘଟଣା ଦେଖିଲା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ମନକୁ ପ୍ରଶ୍ନ ଉଠିବା ସ୍ୱାଭାବିକ। ତ ସ୍ୱଚ୍ଛ ଭାରତର ନଗ୍ନ ଚିତ୍ର, ସରକାର ଗୋଟେ ପଟେ ଡେଙ୍ଗୁରା ବାଡ଼ାଉଛନ୍ତି, ତ ପ୍ରଶାସନ ହୁଅନ୍ତୁ, ଜିଲ୍ଲାର ସ୍କୁଲର ଅଧିକାରୀମାନେ ଅଛନ୍ତି, ତାଙ୍କର କେତେ ଦାୟିତ୍ୱ ଏବଂ କେତେ ଦାୟିତ୍ୱବାନ ବ୍ୟକ୍ତି ସେମାନେ, ଯାହାଫଳରେ ଏମିତି ଦିନକୁ ଦିନ ଘଟଣା ଘଟୁଛି। ଆଶା କରିବୁ ଏଇ ରିପୋର୍ଟଟି ଦେଖିଲା ପରେ ନିଶ୍ଚିତ ଭାବରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ସଚେତନତା ହେବେ, ଆଉ ସଚେତନତା ହେଲା ପରେ ଏଇ ଯେଉଁ ଘଟଣା ଘଟୁଛି ଆକୁ କେମିତି ବନ୍ଦ କରାଯିବ ତା ପାଇଁ ମଧ୍ୟ ଆଲୋଚନା କରିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକଙ୍କ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।